ଆମେ କାହା ସହିତ ଗଠବନ୍ଧନରେ ବି ନାହୁଁ। କଂଗ୍ରେସ ଏକୁଟିଆ ଲଢ଼ିବ। କଂଗ୍ରେସ ବିଜେପି ସହିତ, ବିଜେଡ଼ି ସହିତ। ଆମର ଏଇନା 100 ଜଣଙ୍କୁ ଆମ ସଭାପତି ଶରତ ପଟ୍ଟନାୟକ କ୍ଲିୟର ଦେଇ ଦେଇଛନ୍ତି, ତମେ ଯାଇକି ଲୋକଙ୍କ ପାଖେ ପହଞ୍ଚ, ତୃଣମୂଳ ସ୍ତରରେ ପହଞ୍ଚ, ଛାତ୍ରଙ୍କ ପାଖେ, ଯୁବକଙ୍କ ପାଖେ, ମହିଳା ପାଖେ, ଆଦିବାସୀ, ହରିଜନ, ମାଇନର ଆଦିବାସୀ, ମାଇନର କମ୍ୟୁନିଟି ପାଖେ ପହଞ୍ଚ। ଆମର ସବୁ ଜୋରସୋରରେ କାମ ହେଲାଣି ଏବଂ ଖୋର୍ଦ୍ଧା ଜିଲ୍ଲାରେ ବି ଆମେ ଚାରିଟା ବ୍ଲକ ବଡ଼ ମିଟିଂ କରିସାରିଲାରୁ ଏଇ ଅକ୍ଟୋବର 27ରେ ପ୍ରୋଗ୍ରାମ ହେବ। ଖୋର୍ଦ୍ଧା ଆଗକୁ ଜଳ ଜଳ ଜଣାପଡ଼ିଲାଣି, ଓଡ଼ିଶା କଂଗ୍ରେସ ବଢିଆ କରିବ। ଗୋଟେ ଷ୍ଟାଡିୟମ ହୁଅନ୍ତା ତାହେଲେ ଆହୁରି ଭଲ ହୁଅନ୍ତା। ମୁଁ ଡିମାଣ୍ଡ କଲା ପରେ ସେ କହିଛନ୍ତି, ମୁଁ ଗୋଟେ ତାଙ୍କୁ ଡାକିଛି, ଗୋଟେ ଫୁଟବଲ ମ୍ୟାଚ୍ ଆମେ କରୁଛୁ ଭୁବନେଶ୍ୱରରେ, ଚାଲିଛି ଏଇନା, ଚିଫ୍ ଗେଷ୍ଟ କରି ତାଙ୍କୁ ଡାକିଛି ଆସିବା ପାଇଁ ଫାଇନାଲକୁ। ସେ ବି କହିଛନ୍ତି ମୁଁ ଫାଇନାଲକୁ ଯିବି ଏବଂ ସେ ଖେଳ ପଡ଼ିଆକୁ ଯାଇ ଦେଖିବା ସୁଟେବଲ୍ ହେବ ନା ନାହିଁ।